ସଙ୍କଟରୁ ଦୂର କରିବା ପାଇଁ ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ବୋରିଂ କରି ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାଣି ଏବେ ପିଇବା ପାଇଁ ଅନୁପଯୁକ୍ତ ଅଟେ। ଏହାର ପ୍ରମୁଖ କାରଣ ପାଲଟିଛି କିଛି ଲାଭଖୋର ବ୍ୟକ୍ତି ବିଶେଷମାନେ ବେଆଇନ ଭାବରେ ଭୂତଳ ଜଳର ବ୍ୟବସାୟୀକରଣ କରୁଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ପାରାଦୀପ ଅଞ୍ଚଳବାସୀ।
ମଧୁର ଜଳ ମିଳୁଥିଲା, ଆଜି ହଜାର ହଜାର ଫୁଟ ଖୋଳିଲେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ମିଳିବା କଷ୍ଟକର ହୋଇପଡ଼ିଛି, ଯାହାର ପ୍ରମୁଖ କାରଣ ପାଲଟିଛି ବେଆଇନ ଭାବରେ ଭୂତଳ ଜଳର ବ୍ୟବସାୟୀକରଣ। କିଛି ଶିଳ୍ପ ସଂସ୍ଥା ସେମାନଙ୍କ ପ୍ରକଳ୍ପ କାର୍ଯ୍ୟ ନିମନ୍ତେ ସରକାରୀ ଭାବରେ ପାଣି ନେଇନଥିବା ବେଳେ ପାଣିର ଆବଶ୍ୟକତା ପୂରଣ ପାଇଁ କିଛି ସଂସ୍ଥା ବା ବ୍ୟବସାୟୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଏହି ସଂସ୍ଥା ବା ବ୍ୟବସାୟୀମାନେ ପାଇପ୍ ଯୋଗେ ବୋରିଂ କରି ମଟର ଦ୍ୱାରା ପାଣି ଉଠାଇ ଟ୍ୟାଙ୍କର ଯୋଗେ ଦୈନନ୍ଦିନ ଶହ ଶହ ଟ୍ରିପ୍ ପାଣି ସପ୍ଲାଇ କରି ଭଲ ରକମର ମୁନାଫା ରୋଜଗାର କରୁଥିବା ବେଳେ ସାଧାରଣ ଲୋକ ଏହାର ପରିଣାମ ଭୋଗୁଛନ୍ତି। ପାନୀୟ ଜଳର ଅଭାବକୁ ନେଇ ପାରାଦୀପର ବସ୍ତି ବାସିନ୍ଦାମାନେ ବିଭିନ୍ନ ସମୟରେ ଅଭିଯୋଗ କରିଆସୁଛନ୍ତି। ଭୂତଳ ଜଳ ହ୍ରାସ ପାଇବା ସହିତ ନଳକୂପରେ ଆଇରନ୍ ଓ ଲବଣଯୁକ୍ତ ପାଣି ବାହାରୁଛି, ଯାହା ପିଇବା ପାଇଁ ଅନୁପଯୁକ୍ତ ହେଉଛି। କିଛି ବର୍ଷ ପୂର୍ବେ ପାରାଦୀପ ଅଞ୍ଚଳରୁ ଶିଳ୍ପ ସଂସ୍ଥା ହେଉ କିମ୍ବା ବ୍ୟବସାୟ ନିମନ୍ତେ ଭୂତଳ ଜଳ ବ୍ୟବହାର ଉପରେ କଟକଣା ଲଗାଯାଇଥିବା ବେଳେ ପାରାଦୀପ ଅଞ୍ଚଳରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି।
ଆପଣମାନଙ୍କର ଯେଉଁ ପ୍ରସଙ୍ଗ ରହିଛି, ଭୂତଳ ଜଳ ହ୍ରାସ ପାଇଯାଉଛି। ପାରାଦୀପ ଶିଳ୍ପାଞ୍ଚଳରେ ଗତ 2016-17 ମସିହାରୁ କ୍ରମାଗତ ଭାବେ ଭୂତଳ ଜଳ ସ୍ତର ହ୍ରାସ ପାଇବାରେ ଲାଗିଛି। ଖାଲି ହ୍ରାସ ପାଉନି, ଦୂଷିତ ମଧ୍ୟ ହେଉଛି, ଲବଣାକ୍ତ ରହୁଛି ଏବଂ ଆଇରନ୍ ବାହାରୁଛି, ବହୁତ ମାତ୍ରାରେ ଆଇରନ୍ ବାହାରୁଛି। ଆମର ଚାରୋଟି ଜୋନ୍ ପାରାଦୀପରେ ଅଛି, ଯେଉଁଟା ବିଜୟଚନ୍ଦ୍ରପୁର, ଉଦୟବଟ, ପାରାଦୀପରେ ନୂଆ ବଜାର ଏବଂ ଷଣ୍ଢକୁଦ। ଏ ଚାରୋଟି ଜୋନରେ ଆଗରୁ କ'ଣ ହେଉଥିଲା, 250ରୁ 300 ଫୁଟ ପାଣି ଗଭୀରରୁ ମଧୁର ଜଳ ମିଳୁଥିଲା ଏବଂ ଲୋକମାନେ ତାକୁ ନଳକୂପ ମାଧ୍ୟମରେ ବ୍ୟବହାର କରୁଥିଲେ। ଏବେ ଦେଖାଯାଉଛି କେତେକ ମୁଷ୍ଟିମେୟ ଲୋକ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାକୁ ସେମାନେ କ'ଣ ଅନବରତ ଭାବେ ସମୁଦ୍ର ବେଳାଭୂମିରୁ ଖନନ କରିକି ପାଣି ଯୋଗାଉଛନ୍ତି। ଆଉ ସମ୍ପୃକ୍ତ ଶିଳ୍ପ ସଂସ୍ଥା ଗୁଡ଼ିକ ପାଣି କନେକ୍ସନ ଏପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କର ପ୍ରୋଜେକ୍ଟ କାମ ଆସି 50% କାମ ସାରିଲେଣି, କିନ୍ତୁ ପାଣି କନେକ୍ସନ ସରକାରୀ ଭାବେ ନେଇନାହାନ୍ତି, ଯେଉଁଟା RTI ତଥ୍ୟରୁ ଜଣାପଡ଼ିଛି। ନଦୀ ନାଳର କନେକ୍ସନ ହେଇନି, ସେମାନେ ସେ ଭୂତଳ ଜଳକୁ କାଢ଼ିକି ବିକ୍ରି କରିପାରୁଛନ୍ତି, ଯଦ୍ୱାରା ଭୂତଳ ଜଳ ମାନେ ଅନବରତ ଭାବେ ହ୍ରାସ ପାଇବାରେ ଲାଗିଛି। ଏଇ ଷଣ୍ଢକୁଦ ବସ୍ତି ଦେଖିବେ, ସକାଳ ସମୟରେ ଯେଉଁ ନଳକୂପରେ ରାତି ବେଳେ ଭଲ ପାଣି ବାହାରୁଛି, ସକାଳକୁ ସେଇଟା ଶୁଖି ଯାଉଛି, ଖରା ବେଳକୁ ସେ ନାଲି ପାଣି ବାହାରୁଛି। ଏମିତି ମାନେ ପାଣିର ପରିବର୍ତ୍ତନ ବଦଳୁଛି। ଏଥିପାଇଁ ଜନସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କର ହଉ ବା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହଉ କିମ୍ବା ଜଳ ସମ୍ପଦ ବିଭାଗ ହଉ, ଏମାନେ ଯେତିକି ମାତ୍ରାରେ ତଦାରଖ କରିବା କଥା ସେତିକି କରାଯାଉନି। ଗଣମାଧ୍ୟମରେ ଏକାଧିକ ଖବର ପ୍ରକାଶ ପାଇଲା ପରେ ମଧ୍ୟ ଆଖି ଦୃଶ୍ୟ ଆସି ଥରେ ଦୁଇଥର ଖାଲି ବୁଲି ଦେଇ ପଳେଇଛନ୍ତି। ଗଣମାଧ୍ୟମରେ ଯେଉଁଟା ଖବର ବାହାରୁଛି, ସେମାନଙ୍କର ରୋଜଗାର ମାଧ୍ୟମ ମଧ୍ୟ ପାଲଟୁଛି।
ଗୋଟିଏ ପଟେ ଶିଳ୍ପ ସଂସ୍ଥାରୁ ନିର୍ଗତ ରାସାୟନିକ ବର୍ଜ୍ୟ ଜଳ ବିଭିନ୍ନ ମାଟି ଭିତରକୁ ପ୍ରବେଶ କରି ଭୂତଳ ଜଳ ପ୍ରଦୂଷିତ ହେଉଛି। ଟ୍ୟୁବୱେଲ୍ ମାଧ୍ୟମରେ ସକାଳ ସମୟରେ ଆସୁଥିବା ପାଇଁ ଏକ ପ୍ରକାର ହୋଇଥିବା ବେଳେ ମଧ୍ୟାହ୍ନ ଓ ସନ୍ଧ୍ୟାରେ ଭିନ୍ନ ପ୍ରକାର ପାଣି ବାହାରୁଛି, ଯାହା ପିଇବା ପାଇଁ ଅନୁପଯୁକ୍ତ ବୋଲି ଜନସ୍ୱାସ୍ଥ୍ୟ ବିଭିନ୍ନ ତରଫରୁ ବିଭିନ୍ନ ରିପୋର୍ଟରେ ଦର୍ଶାଯାଇଛି। ଭୂତଳ ଜଳ ପ୍ରଦୂଷିତ ହେବା ଫଳରେ ଏହା ବ୍ୟବହାର ପାଇଁ ଅନୁପଯୁକ୍ତ ହେଉଥିବା ବେଳେ ସମୁଦ୍ରକୂଳ ଅଞ୍ଚଳ ଷଣ୍ଢକୁଦ ବସ୍ତିରେ ଯେଉଁ କିଛି ସ୍ଥାନରେ ମଧୁର ଜଳ ମିଳୁଥିଲା, ତାହା ଆଜି ପ୍ରଭାବିତ ହୋଇଛି ଭୂତଳ ଜଳର ବ୍ୟବସାୟୀକରଣକୁ ନେଇ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପ ବିଧାୟକ ଓ ପୌରାଧ୍ୟକ୍ଷ। ଯଥାଶୀଘ୍ର ଭୂତଳ ଜଳର ଅପବ୍ୟବହାର ଓ ବ୍ୟବସାୟୀକରଣ କରୁଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କ ବିଷୟରେ ସମ୍ପୃକ୍ତ ବିଭାଗକୁ ଅବଗତ କରାଯାଇ ଏହାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବା ସହିତ ଅଭିଯୁକ୍ତମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ କହିଛନ୍ତି ବିଧାୟକ ଓ ପୌରାଧ୍ୟକ୍ଷ।
ନାଇଁ, ଆମେ ପାରାଦୀପରେ ୱାଟର ସପ୍ଲାଇ ସ୍କାରସିଟି ଯାହା ଥିଲା ତାକୁ ସମାଧାନ ପ୍ରାୟତଃ ହେଇଛି, କିନ୍ତୁ କେତେ ଜାଗାରେ ଜଳସ୍ତର ଖସିଯିବାରୁ ପାଣି ଟିକେ ଲବଣାକ୍ତ ହେଇଛି ବା ଟିକେ ସାଲାଇନ୍ ୱାଟର ଆସୁଛି, ଯେଉଁଠି ବ୍ୟବହାର ହେଇପାରିବ ନ ହେଇପାରିଲା ଭଳିଆ ପରିସ୍ଥିତି ହେଇଛି ବୋଲି ଆମ ପାଖରେ ଖବର ଅଛି। ଏବଂ କେତେକ ଜାଗାରେ ଆମେ ଟ୍ୟାଙ୍କଲୋଡ଼ ଯୋଗେ ମଧ୍ୟ ମିଠା ପାଣି ଯୋଗାଉଛୁ। କିନ୍ତୁ ଏଇ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଆମେ ଏକ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଯୋଜନା ଆସୁଛି ଏଇଥିପାଇଁ, ଯେଉଁଟା ତାଳଦଣ୍ଡାରୁ ପାଣି ଆସି କୃଷ୍ଣଚନ୍ଦ୍ର ପାଖରେ ଟ୍ରିଟମେଣ୍ଟ ହୋଇ ପାଇପ୍ ୱାଟର ମାଧ୍ୟମରେ ସମସ୍ତ ଅଞ୍ଚଳକୁ, ବସ୍ତି ଅଞ୍ଚଳକୁ ପାଣି ଯୋଗାଇ ଦେବ। ଓଭରହେଡ଼ ଟାଙ୍କି ତିଆରି କରି ପାଣି ଯୋଗାଇ ଦିଆଯିବ। ଖୁବ୍ ଶୀଘ୍ର ସେ ବ୍ୟବସ୍ଥା କରାଯାଉଛି।
ଏବଂ ଏ ଯେଉଁ ବ୍ୟବସ୍ଥା ଅଛି, ଯଦି କେଉଁ ଅଞ୍ଚଳରେ ପାନୀୟ ଜଳ ଅସୁବିଧା ହେଉଛି, ପିଇବା ପାଣି, ଶୁଦ୍ଧ ପିଇବା ପାଣି ମିଳୁନାହିଁ କହିଲେ ଆମେ ସ୍ପେଶାଲ ପ୍ରୋଭିଜନ ମାଧ୍ୟମରେ ଲୋକଙ୍କ ଘରେ ପାଣି ପହଞ୍ଚାଉ। ଭୂତଳ ଜଳ ହଠାତ୍ ଖସିଯିବାର କାରଣ ଜଳବାୟୁ ପରିବର୍ତ୍ତନ ହେଇଥାଇପାରେ।
ସବୁଠୁ ବଡ଼ ହେଉଛି ଅଞ୍ଚଳର ସମସ୍ୟା ହେଉଛି ପିଇବା ପାଣି, ଯେଉଁଥିପାଇଁ କି ରାଜ୍ୟ ସରକାର ଗୋଟେ ମେଗା ୱାଟର ପ୍ରୋଜେକ୍ଟଟା କରିଛନ୍ତି, ଯୋଉଟାକି ଆଉ ଲାଗିବ ବୋଧେ L&T କାମ ନେଇଛି, ସେ ଆଉ 7-8 ମାସ ଭିତରେ ସରିଯିବ। ସରିଗଲେ ଘରୁ ଘର ପିଇବା ପାଣି ମିଳିଯିବ, ସେ ପାଣିଟି ତାରପୁରରୁ ଆସିବ, ତେଣୁ ସବୁଦିନ ପାଇଁ ସମସ୍ୟା ସମାଧାନ ହେବ। ସେଇଟା ପାଇଁ ବିଧିବଦ୍ଧ କମ୍ପ୍ଲେନ୍ ଦିଆଯାଇଛି ଏବଂ ପୋଲିସକୁ କୁହାଯାଇଛି ଅନୁଧ୍ୟାନ କରିବା ପାଇଁ କ'ଣ ଆ ଭିତରେ ରହିଛି। ତ ନିଶ୍ଚିତ ଭାବରେ ପୋଲିସ ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କାରଣ ଆମେ ଯେଉଁ ପାଣି ଦଉଛୁ ସେ ଭୂତଳ ଜଳ ସେଟା ସେ ବସ୍ତି ବାସିନ୍ଦାଙ୍କ ପାଇଁ ହେଇଛି, କିନ୍ତୁ ଏ ଟ୍ୟାଙ୍କରରେ ପ୍ରାଇଭେଟ ପାର୍ଟିକୁ ଦେବାଟା ଏଇଟା ନିହାତି ଅଶୋଭନୀୟ କଥାଟା। ତେଣୁ ଏଇଟା ଦୃଷ୍ଟିକୁ ଆସିଥିଲା ମାସ ତଳେ।
ପାନୀୟ ଜଳର ଉତ୍କଟ ସମସ୍ୟା ନେଇ ପାରାଦୀପ ଜନସାଧାରଣ ହନ୍ତସନ୍ତ ହେଉଥିବା ବେଳେ ଲାଭଖୋର ବ୍ୟବସାୟୀଙ୍କ ଭୂତଳ ଜଳ ବ୍ୟବସାୟୀକରଣ ପାରାଦୀପ ଜନସାଧାରଣଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ ପାରାଦୀପ ବିଧାୟକ ଓ ପୌରାଧ୍ୟକ୍ଷ ଅବଗତ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଓ ସଂସ୍ଥା ଉପରେ କେବେ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପାରାଦୀପରୁ ଆମ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ ଅଛନ୍ତି। ବିରଜା, ଜାଣିବାକୁ ଚାହିଁବୁ, ଆମେ ଏହା ଗୋଟିଏ ଥର ନୁହେଁ, ଆମେ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରୁଛୁ କିଭଳି ଭାବରେ ପାରାଦୀପ ସହରରେ ଭୂତଳ ଜଳର ବ୍ୟବସାୟ କରାଯାଉଛି, ଯାହାଫଳରେ ଅନେକ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁଠି ସହରରେ 100 ଫୁଟରେ ଜଳ ମିଳୁଥିଲା, ତାହା ବର୍ତ୍ତମାନ 1000 ଫୁଟ ତଳକୁ ଖୋଳିଲେ ଯାଇକି ପାଣିଟା ମିଳୁଛି। କେମିତି ଦେଖୁଛନ୍ତି ଘଟଣାକୁ ପୁଣି ଥରେ?
ଯାହାକି ରହିଛି ଯୋଉ ପାରାଦୀପ ଅଞ୍ଚଳର ଯୋଉ ପାନୀୟ ଜଳ ସମସ୍ୟା ହଉ, ଜଳର ଯୋଉ ସମସ୍ୟା ରହିଛି, ତା ଦିନକୁ ଦିନ ବଢିବାରେ ଲାଗିଛି, କାହିଁକିନା ତା କମିବା ବଦଳରେ ବଢୁଛି। ଏହାର ମୁଖ୍ୟ ପ୍ରମୁଖ ଯୋଉ କାରଣ ଚାଲିଛି, ଯାହାକି ରହିଛି ସ୍ଥାନୀୟ ଯୋଉ ଶିଳ୍ପ ସଂସ୍ଥା ହୁଅନ୍ତୁ କିମ୍ବା ସ୍ଥାନୀୟ କିଛି ଲାଭଖୋର ବ୍ୟବସାୟୀ ମାନେ, ଏମାନେ ନିଜର ପକେଟ ଗରମ କରିବା ପାଇଁ ଏମାନେ ବେଆଇନ ଭାବରେ ଭୂତଳ ଜଳକୁ ଉତ୍ତୋଳନ କରି ବ୍ୟବସାୟ କରୁଛନ୍ତି, ଯାହା ଫଳରେ ଆଜି ସମସ୍ୟା ସୃଷ୍ଟି ହୋଇଛି ପାରାଦୀପବାସୀଙ୍କ ପାଇଁ। ତ ଏହାର ପ୍ରମୁଖ କାରଣ ରହିଛି, କାରଣ ବିଗତ ଦିନରେ ଆମେ ଦେଖିଥିଲେ ଯେ ପାରାଦୀପ ବନ୍ଦର ଅଞ୍ଚଳ ଯୋଉ ରହିଛି, ଉପକୂଳ ଅଞ୍ଚଳ, ଏଇ ଉପକୂଳ ଅଞ୍ଚଳର ବିଭିନ୍ନ ଯୋଉ ମ୍ୟୁନିସିପାଲିଟି ଅଞ୍ଚଳର ବସ୍ତି ବାସିନ୍ଦା ମାନେ, ଏମାନେ ପ୍ରତ୍ୟେକ ସମୟରେ ସେମାନେ ଯୋଉ କରୁଥିଲେ ଯୋଉ ନଳକୂପ ମାଧ୍ୟମରେ ସେମାନଙ୍କର ଯୋଉ ପାନୀୟ ଜଳର ଆବଶ୍ୟକତା ଭରଣା କରୁଥିଲେ। କାହିଁକି ନା ରହିଥିଲା ଯୋଉ ସମୟ ଉପକୂଳ ଅଞ୍ଚଳରେ ଯୋଉ ରହିଥିଲା 100 ଫୁଟରୁ 150 ଫୁଟ ଭିତରେ ସେମାନେ ଟ୍ୟୁବୱେଲ ଖୋଲିଲେ ତ ସେଥିରୁ ମଧୁର ଜଳ ବାହାରୁଥିଲା, ଯାହାକି ପାନୀୟ ଜଳ ପାଇଁ ଆବଶ୍ୟକତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରୁଥିଲା। କିନ୍ତୁ ଧୀରେ ଧୀରେ ଯୋଉ ଶିଳ୍ପ ସଂସ୍ଥା ବଢୁଛି, ଏଇ ଶିଳ୍ପ ସଂସ୍ଥା ମାନଙ୍କରୁ ଯୋଉ ରହିଛି ରାସାୟନିକ ପାଣି ବର୍ଜ୍ୟ ଜଳ, ଏସବୁ ବର୍ଜ୍ୟ ଜଳ ବିଭିନ୍ନ ଯୋଉ ପୁଷ୍କରିଣୀ ହଉ ନଦୀ ମାଧ୍ୟମରେ ଏ ଯୋଉ ଭୂତଳକୁ ପ୍ରବେଶ କରିବା ସହିତ ପାଣି ଧୀରେ ଧୀରେ ପ୍ରଦୂଷିତ ହଉଛି। ଏହା ସହିତ ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି, ଯାହାକି ହଉ ଯୋଉ ଉପକୂଳ ଅଞ୍ଚଳରେ ଯୋଉ ଜଙ୍ଗଲ ରହିଛି, ଝାଉଁ ଜଙ୍ଗଲ ଏବଂ ପାର୍ଶ୍ୱରେ ଯୋଉ ବସ୍ତି ଅଞ୍ଚଳ ସବୁ ରହିଛି, ଏଠି ବେଆଇନ ଭାବରେ ବୋରିଂ କରି ଏହାକୁ ମୋଟର ସାହାଯ୍ୟରେ ଡେଲି ଶହ ଶହ ଟ୍ରିପ୍ ପାନୀୟ ଯୋଉ ପାଣି ସପ୍ଲାଇ କରାଯାଉଛି। ଶିଳ୍ପ 100 ଫୁଟ ତଳେ ମିଳୁଥିଲା ମଧୁର ଜଳ, ତାହା ଆଜି ହଜାର ହଜାର ଫୁଟ ତଳେ ସେ ପାଣି ମିଳୁଛି। ତା ବି ସମ୍ପୂର୍ଣ୍ଣ ସ୍ୱଚ୍ଛ ନୁହେଁ, ସେଥିରେ ଆଇରନ୍ ଭାଗ ରହୁଛି, ସେଥିରେ କେତେବେଳେ ହଳଦୀ ପାଣି ବାହାରୁଛି ତ କେତେବେଳେ ବିଷାକ୍ତ ପାଣି, ଯାହାକି ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ତେଣୁ ଏହାର ଯୋଉ ପ୍ରମୁଖ କାରଣ ପାଲଟିଛି ସେ ପାନୀୟ ଜଳ ଯୋଉ ଭୂତଳ ଜଳର ବ୍ୟବସାୟୀକରଣ। ତେଣୁ ଏଥିପ୍ରତି ଯୋଉ ରହିଛନ୍ତି ସମ୍ପୃକ୍ତ ବିଭାଗୀୟ ଅଧିକାରୀ ମାନେ, ଏମାନଙ୍କୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହଉଛି, ସେମାନେ ଆସୁଛନ୍ତି, ସେମାନେ ଆସି ଯାହାକି ଅଭିଯୋଗ ରହିଛି, ସେମାନେ ଆସିବା ପରେ ସେମାନେ ବୁଲି ଦେଖୁଛନ୍ତି, ଆଲୋଚନା କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟ ଶୂନ। କାହିଁକି ନା ଏହାର ଯୋଉ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ମାନେ ଏଥିପ୍ରତି ଯାଞ୍ଚ କରି ଯୋଉମାନେ ଏଇ ଯୋଉ ବେଆଇନ ବ୍ୟବସାୟ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଧୀରେ ଧୀରେ ଏହି ବ୍ୟବସାୟ ବୃଦ୍ଧି ପାଇବାରେ ଲାଗିଛି। ତ ଏ ନେଇ ମୋ ସହିତ ରହିଛନ୍ତି ସ୍ଥାନୀୟ ଜଣେ ଯୁବକ, ଯାହାକି ତାଙ୍କୁ ପଚାରି ବୁଝିବା ରହିଛି ଯୋଉ କିଭଳି ଭାବରେ ଆପଣ ବିଗତ ଦିନରେ ଆପଣ ପାନୀୟ ଜଳ ଯୋଉ 100 ଫୁଟ ଭିତରେ ଆପଣ ମଧୁର ଜଳ ପାଉଥିଲେ, ତ ବର୍ତ୍ତମାନ ଯୋଉ ପାନୀୟ ଜଳର ସମସ୍ୟା ସୃଷ୍ଟି ହେଉଛି, ଏହା ସହିତ ଯୋଉ ଭୂତଳ ଜଳ ଧୀରେ ଧୀରେ ପ୍ରଦୂଷିତ ହେବା ସହିତ ଯୋଉ ବ୍ୟବସାୟୀକରଣ ହେବା ଦ୍ୱାରା କଣ ଫରକ ପଡୁଛି, ତ ଏ ଯୋଉ ଭୂତଳ ଜଳ ବ୍ୟବସାୟୀକରଣ ହଉଛି ଏ ବିଷୟରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ମାନଙ୍କର କାର୍ଯ୍ୟ କଣ ରହିଛି?
ଆଜ୍ଞା, ଗୋଟେ ପ୍ରଥମ କଥା ହଉଛି, କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ବର୍ତ୍ତମାନ ଦେଖିବାକୁ ଗଲେ ପାରାଦୀପ ବନ୍ଦର ଭାରତର ସର୍ବବୃହତ 1 ନମ୍ବର ସ୍ତରରେ ରହିଛି। ଏଠି ଛୋଟ ବଡକୁ ନେଇ ପାଖାପାଖି ବହୁତ ମାତ୍ରାଧିକ କମ୍ପାନୀ ଗଢି ଉଠିଛି। କିନ୍ତୁ ଆ ଭିତରେ ବି ବିଭିନ୍ନ ସ୍ଥାନୀୟ ଅଞ୍ଚଳ, ଆମ ଜଗତସିଂହପୁର ଜିଲ୍ଲାକୁ କେବଳ ଛାଡ଼ି ନେଲେ ବି ହବ ନାହିଁ, ବହୁ ଜିଲ୍ଲା ଯେମିତିକି କହିବାକୁ ଗଲେ ଆମ ପାଖଆଖ କେନ୍ଦ୍ରାପଡା, କଟକ, ପୁରୀ ସବୁ ଜିଲ୍ଲାରୁ ଆସି ଲୋକମାନେ ଏଠି ବସବାସ କରୁଛନ୍ତି, ସ୍ଥାୟୀ ଭାବରେ ରହୁଛନ୍ତି। ମୁଁ ତ ନିଜେ ଛୋଟବେଳୁ ଏ ଜାଗାରେ ବଢି ଆସିଛି। କିନ୍ତୁ ଆଗରୁ ମାନେ ଦେଖିବାକୁ ଯାଉଥିଲେ ଯେହେତୁ 50 ଫୁଟ 100 ଫୁଟ ମାନେ ଖୋଳିଲେ ଆମେ ଲୋକମାନେ ପିଇବା ପାଣି ପାଉଥିଲୁ, ବର୍ତ୍ତମାନ ହଜାର ହଜାର ଫୁଟ ଖୋଳିଲେ ବି ଏ ସବୁ ପାଣି ଆମକୁ ମିଳୁନାହିଁ। ଆଇରନ୍ ପାଣି ବାହାରୁଛି, ଦୂଷିତ ପ୍ରଦୂଷିତ ପାଣି ବାହାରୁଛି। କିନ୍ତୁ ଏଠି କିଛିଟା ଅସାଧୁ ବ୍ୟବସାୟୀ ଅଛନ୍ତି, ଯୋଉମାନେ କି ମାନେ ଅସାଧୁ ଉପାୟରେ ଗୁଣ୍ଡାରାଜ ଦେଖେଇ, ନାଲି ଆଖି ଦେଖେଇ ଏମାନେ ଅସାଧୁ ଉପାୟରେ ବେପାର କରୁଛନ୍ତି, ଜଳ ବେପାର କରୁଛନ୍ତି। ଭୂତଳ ଜଳକୁ ବେଆଇନ ଭାବରେ ଖୋଳିକି ସେମାନେ କଣ କରୁଛନ୍ତି ନା କମ୍ପାନୀ ମାନଙ୍କୁ ସପ୍ଲାଏ କରୁଛନ୍ତି। ତା ଭିତରେ ଆମର ବଡ ବଡ ଫ୍ୟାକ୍ଟ୍ରି ମାନଙ୍କୁ ସପ୍ଲାଏ କରୁଛନ୍ତି, ଲୋକମାନଙ୍କୁ ଘରୋଇ ଉପରେ ବେପାର କରୁଛନ୍ତି। ଯେତେକ ସବୁ ଘରୋଇ କମ୍ପାନୀ ରହିଲେ ତାଙ୍କୁ ବି ଅସାଧୁ ବେଆଇନ ଭାବରେ ବେପାର କରୁଛନ୍ତି। ଆଜ୍ଞା ଗୋଟେ କଥା ଦେଖନ୍ତୁ, ଆପଣ ସରକାର ଆମର ନିଷ୍ପତ୍ତି ନେଇଥିଲେ 2020 ମସିହାରୁ କେହି ଭୂତଳ ଜଳ ବେଆଇନ ଭାବରେ ଉତ୍ତୋଳନ କରିପାରିବେ ନାହିଁ। ଇଏ କାହା ସ୍ୱାର୍ଥରେ, କାହା ଇଙ୍ଗିତରେ ଏଠି ଭୂତଳ ଜଳ ବେଆଇନ ଭାବରେ ଉତ୍ତୋଳନ କରୁଛନ୍ତି? ଏଠି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏଠି ଆଖି ବନ୍ଦ କରିଦେଇଛି। ଆଜ୍ଞା ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି, ଏଇଭଳି ନ୍ୟୁଜକୁ ଆପଣ ପ୍ରସାରଣ କରୁଛନ୍ତି। ମୁଁ ସ୍ପେଶାଲି ଏମବିସି ଟିଭିକୁ ହିଁ ଧନ୍ୟବାଦ ଦଉଛି, ଏମବିସି ଟିଭି ଏଇ ମାନେ ନ୍ୟୁଜକୁ ପ୍ରସାରଣ କରୁଛନ୍ତି। ଆଜ୍ଞା ଆମ ଦୁଃଖ କାହାକୁ କହିବୁ? ଏଠି ଆମେ କୋଇଲା ଖାଉଛୁ, ଧୂଳି ଖାଉଛୁ, ଧୂଆଁ ଖାଉଛୁ, କିନ୍ତୁ ଆଜ୍ଞା ବଞ୍ଚିବା ପାଇଁ ଆମ ପାଖରେ ପାଣି ନାହିଁ। ଆମେ ପାଣି ପିଇବୁ କେମିତି, ବଞ୍ଚିବୁ କେମିତି, ଆମ ଜୀବିକା ନିର୍ବାହ କରିବୁ କେମିତି, ଆମେ ଚଳିବୁ କେମିତି? ଆଜ୍ଞା ଆମେ ଏଠି ଏବେ ଛୋଟ ବେଳୁ ବଞ୍ଚିଛୁ। ଆମେ ଗୋଟେ ସ୍ଥାନୀୟ ଯୁବକ ଭାବରେ ଏଠି କହୁଛୁ, ଆମେ ବିଗତ ଦିନରେ ବି ଆମେ ପ୍ରଶାସନ ପାଖରେ କଥା ରଖିଥିଲୁ, କିନ୍ତୁ ଏଠୁ ବି ଜଣା ପଡୁଛି ଆଜ୍ଞା କୋଉଠି ନା କୋଉଠି ଏଠି ବ୍ୟବସାୟୀ ଆଉ ପ୍ରଶାସନ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି, ଯାହା ଫଳରେ କି ଏମାନେ ପ୍ରଶାସନ ପାଖରେ ବାରମ୍ବାର ଏ ଜିନିଷ ଉପରେ ଉପସ୍ଥାପନ କଲା ବେଳକୁ ସେମାନଙ୍କର ପୁରା ଫଳ ଶୂନ, କିଛି ନାହିଁ। ଆଜ୍ଞା ଆମେ ଏମିତି ଆଗରୁ ମାନେ ଯେତେ କମ ମାନେ ପାଖାପାଖି 50 ଫୁଟ 100 ଫୁଟ ଖୋଳିଲେ ପାଣି ମିଳୁଥିଲା, ଏବେ 1000 ଫୁଟ 2000 ଫୁଟ ଖୋଳିଲେ ବି ପାଣି ମିଳୁନି। ଏଟା କହିବୁ କାହାକୁ?
ନିଶ୍ଚିତ ଭାବରେ ତ ଯାହା ରହିଛି, ଯୋଉ ପ୍ରମୁଖ ସମସ୍ୟା ରହିଛି, ଯାହାକି ପାନୀୟ ଜଳ ଯୋଉ ରହିଛି, ପାନୀୟ ଜଳର ଗୋଟେ ସଙ୍କଟରେ ଗତି କରୁଛି ପାରାଦୀପ ଅଞ୍ଚଳବାସୀ। ଅନ୍ୟ ପଟରେ ରହିଛି ଯୋଉ ବିଭିନ୍ନ ସମୟରେ ବ୍ୟବସାୟୀ ମାନେ ନିଜର ଲାଭ ପାଇଁ, ନିଜର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ସେମାନେ ଚଳାଇଛନ୍ତି ଭୂତଳ ଜଳର ବ୍ୟବସାୟୀକରଣ। ତେଣୁ ଏହାକୁ ରୋକିବାରେ ଯୋଉ ସମ୍ପୃକ୍ତ ବିଭାଗ ରହିଛି, ସେ ରୋକିବା ବଦଳରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଧୀରେ ଧୀରେ ଏହି ବେପାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆମ ସହିତ ରହିଛନ୍ତି ଯେ କି ରହିଛନ୍ତି ପାରାଦୀପ 17 ନମ୍ବର ୱାର୍ଡର ଯିଏ ପୂର୍ବତନ ପାରିଷଦ ରହିଥିଲେ କମ୍ବଲ ରାମବାବୁ। ଆମେ ତାଙ୍କୁ ପଚାରି ବୁଝିବା, ଯେହେତୁ ସେ ଜଣେ ଷଣ୍ଢକୁଦର ବସ୍ତି ବାସିନ୍ଦା, ତ ଏଇ ଷଣ୍ଢକୁଦ ଅଞ୍ଚଳରେ ପ୍ରାୟତଃ ବ୍ୟାପକ ପରିମାଣରେ ଭାବରେ ଭୂତଳ ଜଳକୁ ବ୍ୟବସାୟ ପାଇପ୍ ସାହାଯ୍ୟରେ ଭୂତଳ ଜଳ ବୋରିଂ କରାଯାଇ ପାଇପ୍ ସାହାଯ୍ୟରେ ଡେଲି ଶହ ଶହ ଟ୍ରିପ୍ ପାଣି ଟ୍ରାକ୍ଟର ହଉ କିମ୍ବା ଟ୍ୟାଙ୍କର ସହାୟତାରେ ବିଭିନ୍ନ କମ୍ପାନୀକୁ ବ୍ୟବସାୟ ପାଇଁ ପଠାଯାଉଛି। ତେଣୁ ଆମେ ପଚାରି ବୁଝିବା କମ୍ବଲ ରାମବାବୁଙ୍କୁ, ତ କଣ କହିବେ ଆପଣ ଯୋଉ ରହିଥିଲେ, ଆପଣ 17 ନମ୍ବର କାଉନସିଲର ରହିଥିଲେ, ତ ବର୍ତ୍ତମାନ ଯୋଉ ଷଣ୍ଢକୁଦ ଅଞ୍ଚଳରେ ପାନୀୟ ଜଳର ସଙ୍କଟ ଦେଖାଯାଇଛି, ବିଭିନ୍ନ ଯୋଉ ରହିଛି ଯୋଉ ପମ୍ପ ସେଟ୍ ସବୁ ଲାଗିଛି ତାହା ମଧ୍ୟ ଅଚଳ, କାହିଁକି ନା ଯୋଉ ବିଭିନ୍ନ ମ୍ୟୁନିସିପାଲିଟି ତରଫରୁ, ଜଳ ବିଭାଗ ତରଫରୁ ଯୋଉ ରହିଥିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ତିନି ତିନୋଟି ପମ୍ପ ହାଉସ ବସିଛି ଷଣ୍ଢକୁଦରେ, ଯାହାକି 17, 18 ଏବଂ 19 ନମ୍ବର ୱାର୍ଡ, ତିନୋଟି ୱାର୍ଡରେ ତିନୋଟି ପମ୍ପ ହାଉସ ରହିଛି, ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଚଳ, କାହିଁକି ନା ସେ ପାଣି ମଧ୍ୟ ପିଇବା ପାଇଁ ଉପଯୋଗୀ ନୁହେଁ। ଅନ୍ୟ ପକ୍ଷରେ ଯାହା ରହିଛନ୍ତି ସ୍ଥାନୀୟ କିଛି ବ୍ୟବସାୟୀ, ସେମାନେ ଯୋଉ ରହିଛନ୍ତି ଦିନ ଦ୍ୱିପ୍ରହରେ, ଦିନ କାହିଁକି ଦିନ ରାତି ଚାଲିଛି ଭୂତଳ ଜଳ ବୋରିଂ କରି ତାକୁ ପାଇପ୍ ସାହାଯ୍ୟ ଟ୍ୟାଙ୍କର ସାହାଯ୍ୟରେ ବେପାର କରୁଛନ୍ତି। ତ ଏ ନେଇ କଣ କହିବେ?
ଆମର ଷଣ୍ଢକୁଦରେ ଯେଉଁମାନେ ସ୍ଥାନିକ ଲୋକ, ଠିକାଦାରୀ ଲୋକ, 6 ମାସ ତଳେ ତାଙ୍କର ଦି ଗାଡି ଟ୍ୟାଙ୍କର ଥିଲେ, ଏବେ ତାର 12ଟା ଗାଡି ଟ୍ୟାଙ୍କର, ମାନେ ତିନିଟା ଜାଗାରେ ସେ ବୋରିଂ କରିକିରି ପାଣି କମ୍ପାନୀକୁ, NRL କମ୍ପାନୀକୁ ସପ୍ଲାଏ କରୁଛି, ମାନେ ବିକୁଛି। ଆମେ ବାରମ୍ବାର ଆମେ ପ୍ରଶାସନକୁ କମ୍ପ୍ଲେଣ୍ଟ କରୁଛୁ, ମ୍ୟୁନିସିପାଲିଟିକୁ କମ୍ପ୍ଲେଣ୍ଟ କରୁଛୁ, ଏ ବାବଦରେ କିଛି ଆମକୁ ଫଳ ମିଳୁନି। ବହୁତ ଦୁଃଖର କଥା, ଯେଉଁମାନେ ଠିକାଦାର କରିକିରି, ମ୍ୟୁନିସିପାଲିଟି ଠିକାଦାର କରିକିରି ଚଲିକିରି ପୁଣି ଷଣ୍ଢକୁଦରେ ଯୋଉ 20,000 ବସ୍ତି ବାସିନ୍ଦା ରହିବା ଜାଗାରେ ବହୁତ ତିନି ତିନି ଜାଗାରେ ବୋରିଂ କରିକିରି ମାନେ ଶହେ ଶହେ ଟିପ୍ ଦିନକୁ ନେଇକିରି ମାନେ NRL ରେ ବିକ୍ରି କରୁଛି। ସେଇଟା।
ତେଣୁ କଣ କହିବେ, ଏଇ ଯୋଉ ବ୍ୟବସାୟ ଚାଲିଛି ଷଣ୍ଢକୁଦ ଅଞ୍ଚଳରେ, ଯୋଉ ବ୍ୟବସାୟ ଚାଲିଛି, ଏ ବ୍ୟବସାୟ ପଛରେ କାହାର ହାତ ରହିଛି? ଯୋଉ ସମ୍ପୃକ୍ତ ବିଭାଗ ଅଛି ସେମାନେ କେବେ ଆସିଛନ୍ତି କି? ସେ ବିଷୟରେ ପଚାରି ବୁଝିଛନ୍ତି କି? ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି?
ସେଟା ମ୍ୟୁନିସିପାଲିଟି ଜାଣିଥିବ। ଯେଟା ମ୍ୟୁନିସିପାଲିଟି ଆମେ କମ୍ପ୍ଲେନ କରିଛୁ, ଆମେ ଖରା ଦିନରେ ସେ ଶହେ ଶହେ ଟିପରେ ପାଣି ଉଠେଇଦେଲା। ଖରା ଦିନରେ ବି ଆମେ ଷଣ୍ଡକୁଦ ଲୋକଙ୍କୁ ପାଣି ମିଳିନଥିଲା। ଆଉ ଏବେ ବର୍ଷା ଦିନେ ବି ଲୋକ ପାଣି କିଣିକିରି ଲୋକ ପିଉଛି। ସେ ଜାଗାରେ ଠିକାଦାର ମାନେ ଶହେ ଶହେ ପାଣି ମାନେ ବୋରିଂ କରିକିରି ଉଠିକିରି କମ୍ପାନୀକୁ ବିକ୍ରି ଚାଲୁଛି। ସେଟା ଆମେ କାହାକୁ କହିବୁ? ପ୍ରଶାସନକୁ କହିବୁ, ପ୍ରଶାସନ ଶୁଣିବାର ନାହିଁ, ଆଉ ଆମେ କାହାକୁ କହିବୁ?
ତ କଣ ରହିଛି, କାହିଁକି ପ୍ରଶାସନ ଏ କଥାକୁ ଶୁଣୁନି, କାହିଁକି ପ୍ରଶାସନ ଏଥିପ୍ରତି ଧ୍ୟାନ ଦଉନି?
ଆମେ ସେ ଭିତରେ ଆମେ କିଛି କହିପାରିବୁ? ତାହେଲେ ଆମ କାଉନସିଲର ଆମେ 2015 20ରେ ଥିଲାବେଳେ ଏ ଦ୍ୱନ୍ଦ୍ୱ ଚଲି ନଥିଲା। ଏବେ କଣ ପାଇଁ ଚାଲିଛି ସେଠିକାର କାଉନସିଲର କହିବ, ସେଟା ପ୍ରଶାସନ କହିବ। ପ୍ରଶାସନ ହଉଛି ଆମ ପାରାଦୀପ ମ୍ୟୁନିସିପାଲିଟି। ଯାହାହେଲେ ଆମର ଏଇଠି 12,000 ମାନେ ବସ୍ତି ବାସିନ୍ଦା ଘର ଲୋକ ଚଲୁଛି, ଏଇଠି ମ୍ୟୁନିସିପାଲିଟି ଆମର ଅଛି, ସେଇଟା ମ୍ୟୁନିସିପାଲିଟି କହିବ ନା କଣ ପାଇଁ ପାଣି ନଉଛି। ସେମାନେ ମ୍ୟୁନିସିପାଲିଟିରେ ମାନେ ସବୁଦିନ ସଫାଇ ଚାଲୁଛି ଆମ ଷଣ୍ଡକୁଦରେ, ମ୍ୟୁନିସିପାଲିଟି ଅଫିସର ମାନେ ବୁଲୁଛି, ଆଉ ସେମାନଙ୍କୁ ଜାଣିନି ଏତେ ପାଣି ନେଇକି ଯାଉଛି ଏ ଲୋକ ହଇରାଣ ହବ, ସେମାନଙ୍କୁ ଜାଣିନି, ଜାଣିଛି ସେମାନେ ଚୁପ୍ ହେଇକି ରହୁଛି, ଆମେ କଣ କରିବୁ?
ନିଶ୍ଚିତ ଭାବରେ ତ ଯାହା ରହିଛି ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ରହିଛି,
ବିରଜା, ଗୋଟେ ପ୍ରଶ୍ନ ଉଠୁଛି ଏଇଠି, 2020 ମସିହାରେ ଯେଉଁଭଳି ଆପଣ ଜଣେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେ 2020 ମସିହାରେ ଯାହା ବନ୍ଦ କରିଦିଆଯାଇଛି, ଯେଉଁ ରହିଛନ୍ତି ଶିଳ୍ପ ସଂସ୍ଥା କି ଅନ୍ୟ ଯେଉଁ ବ୍ୟବସାୟୀମାନଙ୍କୁ ତାଙ୍କୁ ଭୂତଳ ଜଳ ବ୍ୟବହାର କରିବାକୁ ମଧ୍ୟ ଅନୁମତି ନାହିଁ। ତେବେ ଏଇ ଯେଉଁ ବାରମ୍ବାର ଯେଉଁ ଅଭିଯୋଗ ଆସୁଛି ଭୂତଳ ଜଳ ବେପାର କରୁଛନ୍ତି ଅନେକ ଶିଳ୍ପ ସଂସ୍ଥା, ଅନ୍ୟ ବ୍ୟବସାୟୀମାନେ ଯେଉଁ ବିକ୍ରି କରୁଛନ୍ତି ଟନ୍ ଟନ୍ ସାହାଯ୍ୟରେ ମଧ୍ୟ, ଯଦି ଟ୍ୟାଙ୍କର ଟ୍ରାକ୍ଟର ସାହାଯ୍ୟରେ ଯେଉଁ ବିକ୍ରି କରୁଛନ୍ତି ପାଣି ଗୁଡ଼ାକୁ, ତେବେ ଏଠି ପ୍ରଶ୍ନ ଉଠୁଛି ତାଙ୍କୁ ଅନୁମତି କିଏ ଦେଇଛି? କାରଣ ଏପଟେ କହୁଛନ୍ତି ସ୍ଥାନୀୟ ପ୍ରଶାସନ ଯଦି ମୁହଁ ଏଯାଏଁ ଖୋଲିନି, କହୁଛି ସ୍ଥାନୀୟ ପ୍ରଶାସନ ମଧ୍ୟ ଏକ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ, ଯିଏକି ରହିଛି ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି କୁଜଙ୍ଗର, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତ ତାଙ୍କର ଗୋଟିଏ ସ୍ପଷ୍ଟୀକରଣ ରହିଥିଲା ଯେ ଆମେ ଯାଇଥିଲୁ, କମ୍ପାନୀ ସହିତ ଆଲୋଚନା କରିଛୁ, କମ୍ପାନୀକି ଥ୍ରେଟ୍ ଦେଇଛୁ, ଏହା ସହିତ ବ୍ୟବସାୟୀ ମାନଙ୍କ ଯୋଉଠି ସେମାନେ ବୋରିଂ କରି ଯୋଉଠି ବ୍ୟବସାୟ ଚଲାଇଛନ୍ତି ତ ସେଠି ମଧ୍ୟ ଆମେ ସେମାନଙ୍କୁ ମଧ୍ୟ ତାଗିଦ କରିଛୁ। କିନ୍ତୁ ତାଗିଦ କରିବା ଫଳେ ବାରମ୍ବାର ଖବର ପ୍ରସାରଣ ହେବା ପରେ ମଧ୍ୟ ଏହାର କାର୍ଯ୍ୟ ଶୂନ, କାର୍ଯ୍ୟ ଠପ୍। କାହିଁକି ନା ସମ୍ପୃକ୍ତ ବିଭାଗୀୟ ଅଧିକାରୀ ମାନେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ ତେବେ ତାହେଲେ ସମ୍ପୃକ୍ତ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥାନ୍ତା। କାହିଁକି ନା ବିଗତ ଦିନରେ ଆମେ ମଧ୍ୟ ନେଇଛୁ, ଯାହାକି ରହିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ମଧ୍ୟ ପଚାରିଥିଲୁ, ଯିଏକି ରହିଥିଲେ ପାରାଦୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ ମଧ୍ୟ ପଚାରିଥିଲୁ। ଦୁଇ ଜଣଙ୍କର ଉଭୟଙ୍କର ରହିଥିଲେ, ସେମାନଙ୍କର କହିଥିଲେ ଯେ ଖବର ଆମେ ପାଇଛୁ ଗଣମାଧ୍ୟମରୁ, ବିଭିନ୍ନ ଗଣମାଧ୍ୟମରୁ ଖବର ପାଇଛୁ, ବିଭିନ୍ନ ସ୍ଥାନରୁ ମଧ୍ୟ ଖବର ପାଇଛୁ, ତେଣୁ ଏଥିପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯୋଉ ରହିଛନ୍ତି ସମ୍ପୃକ୍ତ ବ୍ୟବସାୟୀ ମାନେ, ଯୋଉମାନେ ଏ ଯୋଉ ଭୂତଳ ଜଳର ଅବାଧ ବେଆଇନ ବେପାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଯାହା ଦେଖାଯାଇଛି ସମ୍ପୂର୍ଣ୍ଣ ଫଳ ଠପ୍। ତ ଆମ ସହିତ ଯୋଉ ଯୁବକ ଅଛନ୍ତି ଆମେ ତାଙ୍କୁ ପଚାରି ବୁଝିବା ତ କଣ ରହିଛି, ଯୋଉ ରହିଛି ବର୍ତ୍ତମାନ 2020 ମସିହାରୁ ଯୋଉ ରହିଛି ସରକାରୀ ହିସାବରେ ଭୂତଳ ଜଳ ବ୍ୟବସାୟୀକରଣ କରିବା ସମ୍ପୂର୍ଣ୍ଣ ଅପରାଧ, ଭୂତଳ ଜଳକୁ ବ୍ୟବହାର କରିବା ନେଇ ବ୍ୟାନ୍ କରାଯାଇଛି, କିନ୍ତୁ ତଥାପି ଯୋଉ ଚାଲିଛି ବ୍ୟବସାୟୀକରଣ, ଏ କାହା ସ୍ୱାର୍ଥରେ ଚାଲିଛି, କେଉଁ ଅଧିକ ମାନେ କାହିଁକି ଏଭଳି ଚାଲିଛି, ଏହାର ଯୋଉ ଅଧିକାରୀ ମାନେ ଅଛନ୍ତି କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, କଣ କହିପାରିବେ ସେ ବିଷୟରେ?
ନାଇଁ ଆଜ୍ଞା, ଗୋଟେ ସୁନ୍ଦର କଥାଟି, ଯୋଉ କଥାଟି ଆଜ୍ଞା ଆମେ ବାରମ୍ବାର ଆମର ଜିଲ୍ଲା ପ୍ରଶାସନ ଆମର ରହିଲେ, ଯୋଉ ଆମର ମ୍ୟୁନିସିପାଲିଟି, ପାରାଦୀପ ମ୍ୟୁନିସିପାଲିଟି ରହିଲେ, ଆମେ ବାରମ୍ବାର ଦ୍ୱାରସ୍ଥ ହେବା ପରେ ବି ତାଙ୍କର ଆଜ୍ଞା ଫଳ ଶୂନ। ଏଥିରୁ ଗୋଟେ ଆମେ ଗୋଟେ ନିଜେ ଅନୁଭବ କରୁଛୁ ନା କୋଉଠି ନା କୋଉଠି ଏ ଦି ଜଣଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। କାହିଁକି ନା ଆଙ୍କୁ କହିଲେ ତାଙ୍କୁ ବାଧୁଛି, ତାଙ୍କୁ କହିଲେ ଆଙ୍କୁ ବାଧୁଛି, କିନ୍ତୁ କୌଣସି କେହି କାହା ମାନେ ଜିନିଷଟା କରିବାକୁ ରାଜି ନୁହନ୍ତି। ଆଜ୍ଞା ଗୋଟେ ପ୍ରଥମ କଥା, ଆମେ ଏଠି ବହୁତ ବର୍ଷ ହେଲା ରହିଲୁ, ବହୁତ କଷ୍ଟ କରୁଛୁ, ବହୁତ ମାନେ ଇଏ କରୁଛୁ, କିନ୍ତୁ ଜଳ ଆମେ ଠିକ ଭାବରେ ପାଉନାହୁଁ। କିନ୍ତୁ ଆମେ ବାରମ୍ବାର ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଏ ଜିନିଷଟା ଫଳ ଆମକୁ ମିଳୁନାହିଁ। ଆଗାମୀ ଦିନରେ ଯଦି ଆପଣଙ୍କ ଗଣମାଧ୍ୟମ ଭିତରେ ଆମେ କହୁଛୁ, ସ୍ଥାନୀୟ ଯୁବକ ରହିଲେ, ଆଗାମୀ ଦିନରେ ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆମେ ପାରାଦୀପର ସ୍ଥାନୀୟ ଯୁବକ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅଫିସର ଦ୍ୱାରସ୍ଥ ହବୁ ଏବଂ ଆଇନରେ ଯାହା ରହିଛି ଆମେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ଯେମିତି ଆମକୁ ନ୍ୟାୟ ମିଳିବା କଥା ଆମକୁ ମିଳିବ, ଆମକୁ ଜଳ ମିଳିବା ଦରକାର। ଆମେ ଏଇଟା ଆଜ୍ଞା ହକ୍ ମାଗୁଛୁ। ସରକାର ତ ନିୟମ କରୁଛନ୍ତି ଆମକୁ 2020 ମସିହାରୁ କେହି ବେଆଇନ ଭାବରେ ଭୂତଳ ଜଳ କରିପାରିବେ ନାହିଁ। ତାହେଲେ ଆପଣ କୁହନ୍ତୁ କୋଉ କାହା ସର୍ତ୍ତରେ ସେ ଭୂତଳ ଜଳ ଏଠୁ ନଉଛନ୍ତି, କଣ ପାଇଁ ନଉଛନ୍ତି? ଏଠି ବଡ ବଡ କମ୍ପାନୀ, ତାଙ୍କ ପାଖରେ କଣ ପଇସା ଅଭାବ?
ସେମାନେ କୋଉ ସ୍ୱାର୍ଥରେ ନଉଛନ୍ତି? ଗରିବ ଲୋକଙ୍କ ତଣ୍ଟି ଚିପିକି ଆଜ୍ଞା, ଗରିବ ଲୋକ ପିଇବାକୁ ପାଣି ପାଉନାହାନ୍ତି, କିନ୍ତୁ ହଜାର ହଜାର ଲିଟର ପାଣି କମ୍ପାନୀରେ ନଷ୍ଟ ହଉଛି। ଏହାର ଉତ୍ତର କିଏ ଦବ? ଆ ଉତ୍ତର ଜିଲ୍ଲା ପ୍ରଶାସନ ପାଖରେ ଚୁପ୍, ଆମର ପାରାଦୀପ ପୌରପାଳିକାରେ ମଧ୍ୟ ଚୁପ୍। ଏଠି ଏହାର ଉତ୍ତର କେହି ଦଉନାହାନ୍ତି।
ନିଶ୍ଚିତ ଭାବରେ ତ ଯାହା ରହିଛି, ଯୋଉ ସମସ୍ୟା ରହିଛି, ସମସ୍ୟାକୁ ନେଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ମାନେ ସ୍ଥାଣୁ ପାଲଟି ଯାଇଥିବା ବେଳେ ବର୍ତ୍ତମାନ ରହିଛି ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ତ ଏଥିନେଇ କିଏ କେଉଁ ବିଭାଗ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ମଧ୍ୟ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ହଉଛି। ଆଉ ଅନ୍ୟ ପକ୍ଷରେ ଗୋଟେ କଥା କହିବା ଯେ କି ପାରାଦୀପ ପୌରାଞ୍ଚଳରେ ଯୋଉ ବିଭିନ୍ନ ସମୟରେ ଯୋଉ ପାନୀୟ ଜଳର ସଙ୍କଟ ଦେଖାଦେଇଥାଏ, ଏଥିପାଇଁ ପୌର ପ୍ରଶାସନ ତରଫରୁ ମଧ୍ୟ ବିଗତ ଦିନରେ ଯୋଉ ରହିଛି ପମ୍ପ ସେଟ୍, ବିଭିନ୍ନ ୱାର୍ଡରେ ପମ୍ପ ସେଟ୍ ମାଧ୍ୟମରେ ପାନୀୟ ପାଇପ୍ ବିଛାଯାଇ ଘରକୁ ଘର ପାନୀୟ ଜଳ ଯୋଗାଇ ହେବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ତା ସମ୍ପୂର୍ଣ୍ଣ ଭାବରେ ଓଲଟା ଫଳ ଦେଖିବାକୁ ମିଳିଛି। ଲୋକ ପାନୀୟ ଜଳ ପିଇବା ପାଇଁ ଯୋଉ ପାନୀୟ ଜଳ ଯିବା ପରିବର୍ତ୍ତେ ଯୋଉ ପାଣି ଯାଉଛି ତା ବ୍ୟବହାରର ଅନୁପଯୁକ୍ତି ହେଉଛି, ଯାହାଫଳରେ ଲୋକମାନେ ପାଣିର ପଇସା ଦଉଛନ୍ତି କିନ୍ତୁ ପାଣିକୁ ବ୍ୟବହାର କରିପାରୁନାହାନ୍ତି, ଯାହାକି ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ଅନ୍ୟ ପକ୍ଷରେ ଯାହା ଆମେ ମଧ୍ୟ ପୌରାଧ୍ୟକ୍ଷଙ୍କୁ ପଚାରୁଥିଲୁ ଯେ ତାଙ୍କର କହିବା କଥା, ଆମେ ଯେଉଁ ଯେଉଁ ଜାଗାରେ ପାନୀୟ ଜଳର ସଙ୍କଟ ରହୁଛି ଆମେ ସେଠିକି ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଉଛୁ। କିନ୍ତୁ ଦେଖ, ଗୋଟିଏ କଥା କହିବା
ବିରଜା, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଯେତେବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣିପାରୁନାହିଁ, ଗୋଟିଏ ପଟେ ଜନସାଧାରଣ କହୁଛନ୍ତି ଯାଇକି ଆନ୍ଦୋଳନ କରିବେ ଏବଂ ଷ୍ଟ୍ରାଇକ୍ କରିବେ ଏବଂ ଅଫିସରେ ମଧ୍ୟ ତାଲା ପକାଇବେ, ଅନ୍ୟପଟେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ବି ଆନ୍ସର ମିଳୁନାହିଁ। ଏହା ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ମିଳିବ, ଏହାର ପରେ ପରେ କ'ଣ କ'ଣ ସବୁ ଅଛି?
ନିଶ୍ଚିତ ଭାବରେ ତ ବର୍ତ୍ତମାନ ଗୋଟିଏ କଥା ଚାଲିଛି ଯାହାକି ରହିଛି, ବର୍ତ୍ତମାନ ଯେମିତି କହୁଥିଲେ ଅବିନାଶ କହୁଥିଲେ, ଯାହାକି ରହିଥିଲା ଯେ ଯୋଉ ବିଭିନ୍ନ ବିଭାଗରେ ଯେତେବେଳେ ସମ୍ପୃକ୍ତ ବିଭାଗ ଯେତେବେଳେ ସ୍ଥାଣୁ ପାଲଟିଛି, ଏ ନେଇ ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି, ଯାହାକି ଯଦି ଏ ଯୋଉ ଭୂତଳ ଜଳର ବ୍ୟବସାୟୀକରଣ ତାକୁ ଯଦି ରୋକା ନଯାଏ ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ଯୋଉ ରହିଛନ୍ତି ଗୋଟିଏ ପକ୍ଷରେ ଯୁବଗୋଷ୍ଠୀ, ବର୍ତ୍ତମାନ ଯେହେତୁ ଯୁବକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଭୂତଳ ଜଳ ଯେତେବେଳେ ସଙ୍କଟରେ ପଡ଼ିଛି, ଭୂତଳ ଜଳ ବାରମ୍ବାର ବ୍ୟବସାୟ କରାଯାଉଛି, ତେଣୁ ଏ ଯୋଉ ବ୍ୟବସାୟ କରାଯିବା ପଛରେ ଯୁବକମାନେ ପ୍ରତିକ୍ରିୟାଶୀଳ ହେବା ସହିତ ଯୋଉ ମ୍ୟୁନିସିପାଲିଟି ହଉ କିମ୍ବା ସମ୍ପୃକ୍ତ ବିଭାଗ ହଉ, ସେମାନେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଆମ ସହିତ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଯିଏକି ରହିଛନ୍ତି ରତ୍ନାକର ଜେନା, ଆମେ ତାଙ୍କୁ ପଚାରି ବୁଝିବା। ଯୋଉ ରହିଛି ଆମେ ଧୀରେ ଧୀରେ ଦେଖୁଛେ ପାରାଦୀପ ଅଞ୍ଚଳରେ ଯୋଉ ଭୂତଳ ଜଳ ବ୍ୟବସାୟୀକରଣ ହଉଛି, ଗୋଟିଏ ପଟେ ପାନୀୟ ଜଳର ସଙ୍କଟ ହଉଥିବା ବେଳେ ଅନ୍ୟ ପଟରେ ଭୂତଳ ଜଳର ବ୍ୟବସାୟୀକରଣ ହଉଛି। ତେଣୁ ଏ ଯୋଉ ବ୍ୟବସାୟୀକରଣ ଭିତରେ ସମ୍ପୃକ୍ତ ବିଭାଗ ସମ୍ପୂର୍ଣ୍ଣ ଭାବରେ ସ୍ଥାନ ପାଲଟିଥିବା ଅଭିଯୋଗ ଆସୁଛି। ତେଣୁ ଗୋଟିଏ ପଟେ ଯୁବକର ଗୋଷ୍ଠୀ ମଧ୍ୟ ବର୍ତ୍ତମାନ ସକ୍ରିୟ ହେଲେଣି ଯେ ଏଇ ଯୋଉ ବ୍ୟବସାୟୀକରଣ ଚାଲିଛି, ବେଆଇନ ବ୍ୟବସାୟୀକରଣ, ତାକୁ ବିରୋଧ କରିବା ପାଇଁ, ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦଉଛନ୍ତି। ତ ଏ ବିଷୟରେ କଣ କହିବେ, କାହିଁକି ଚାଲିଛି ପାନୀୟ ଜଳ ସଙ୍କଟ, ଏହାର ପ୍ରମୁଖ କାରଣ କିଏ ପାଲଟିଛି, ସ୍ଥାନୀୟ ବିଭାଗ ଅଧିକାରୀ ମାନେ କରୁଛନ୍ତି ତ କଣ ରହିଛି ଏହାର ପ୍ରକୃତ ସମସ୍ୟା?
ଜଳ ହଉଛି ଜୀବନ, ଜଳ ବିନା ମଣିଷ ବଞ୍ଚି ପାରିବନି। ଆଜି ଜଳକୁ ଏ ଜାଗାରେ ହରିଲୁଟ କରାଯାଉଛି ଏବଂ ଜଳକୁ ମଧ୍ୟ ଅପବ୍ୟବହାର କରାଯାଉଛି। ଭୂତଳ ଜଳକୁ ଯେଉଁଭଳି ଭାବରେ ହରିଲୁଟ କରାଯାଉଛି, ସେଇଭଳି ଭାବରେ ଆପଣ ଦେଖନ୍ତୁ ଆକାଶରେ ବର୍ଷା ବର୍ଷୁଛି। ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ, ଏଠି ଚାଷ କ୍ଷେତ ନାହିଁ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲା ଆମର ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ, ସହିତ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ କି ପାରାଦୀପରେ ଯେଉଁ ଜଳ ଉତ୍କଟ ସଙ୍କଟ ସମସ୍ୟା ଦେଖାଦେଇଛି, ଭୂତଳ ଜଳକୁ ନେଇକି ଯେଉଁ ବ୍ୟବସାୟ କରାଯାଉଛି, ତାହା ଆଗକୁ ମଧ୍ୟ ପ୍ରଶାସନ ଯେତେବେଳେ ଏହା ଉପରେ ଦୃଷ୍ଟି ଦେବ ସେତେବେଳେ ମଧ୍ୟ ରୋକ ଲାଗିପାରିବ ଏହି ଘଟଣା ଉପରେ। ସମସ୍ୟା ହେଉଛି ଆଜିର ଓଡ଼ିଶା ବିକାଶର ଏପାଖ ସେପଟ ରଖିବା।